ସହରୀ ସଭ୍ୟତା ମଧ୍ୟରେ ମଣିଷ ଟିକିଏ ଆରାମ ପାଇବା ପାଇଁ ଦିନକୁ ଦିନ ପରିବେଶ ପ୍ରଦୂଷିତ କରୁଛି। ବିଷ ବଳୟରେ ପରିଣତ ହେଲାଣି ବାୟୁମଣ୍ଡଳ। ଫଳରେ ପାରା ବଂଶ ଏବେ ଲୁପ୍ତ ହେବାରେ ଲାଗିଛି। କିନ୍ତୁ ଏଠି ଦେଖିବାକୁ ମିଳିଛି ଅନନ୍ୟ ପରମ୍ପରା। ପ୍ରେମ ଓ ଶାନ୍ତିର ବାର୍ତ୍ତାବହକ ପାରା ସହ ଦୋସ୍ତି ଓ ପ୍ରେମ ସମ୍ପର୍କର କାହାଣୀ ଗଢ଼ି ଉଠିଛି ନର୍ଲାର ତୁମେଶ୍ୱର ପାତ୍ରଙ୍କର। ଖୁସିରେ ସେ ପାରାର ନାଁ ରଖିଛନ୍ତି କମ୍ବୋ। ତୁମ୍ବେଶ୍ୱର ନର୍ଲା ବଜାଜ ସୋରୁମରେ ମ୍ୟାନେଜର ଭାବେ କାର୍ଯ୍ୟ କରନ୍ତି। ସେ ପାରା କମ୍ବୋକୁ ଏତେ ଭଲ ପାଇଯାଇଛନ୍ତି ଯେ ତାର ଯତ୍ନ ନେବା ସହ ନିଜ ପିଲାଙ୍କ ଭଳି ଲାଳନ ପାଳନ କରୁଛନ୍ତି। ପାରାଟି ଛୋଟ ଥିବାବେଳେ ତାକୁ ଘରକୁ ଆଣିଥିଲେ ତୁମ୍ବେଶ୍ୱର। ନିଜ ଘରେ ରଖିବା, ପାଖରେ ଶୁଆଇବା, ଏମିତି କିଛି ଦିନ ଚାଲିଲା ପରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଛି ବନ୍ଧୁତା। ପାରାଟି ପ୍ରତିଦିନ ଛାଇ ଭଳି ତାଙ୍କ ଚାରିପାଖେ ଘୁରି ବୁଲେ।
6-7 ମାସ ହେଇଗଲା ଆଜ୍ଞା। ଆଣିକି ରଖିଥିଲୁ ଗୋଟେ, ପୋଷିଥିଲୁ ଗୋଟେ। ପୋଷିଲା ପରେ ଆମର ସାଙ୍ଗେ ସେ ମିଶିକରି ବହୁତ ତାର ଆମର ବହୁତ ସମ୍ପର୍କ, ବହୁତ ମିଶିକି ରହୁଛି ଆମର ସାଙ୍ଗେ। ତାର ନାଁ କମ୍ବୋ ବୋଲି ନାଁ ଦେଇଛୁ। ଆଉ ସେ ସବୁବେଳେ ପାଖେ ଥିସି। ଯେତେବେଳେ ଗାଧୋଇ ଯାଇସୁଁ, ସେତିକି ବେଲେ ଯାଇକରି ମୋର୍ ପାଖେ ଥିସି ଗାଧୋଇ ଗଲା ବେଲେ।
ମଇନାଲରୁ ଛୋଟିଆ ପାରା ଗୁଟେ ତୁମେଶ୍ୱର ଆଣଲା, ତାକେ ଲାଲନ ପାଲନ କରି ପୁଷଲା। ତାରପରେ ମଝିରେ ଫେନ୍ରେ ବି ଲାଗିଥିଲା। ତାକେ ହସ୍ପିଟାଲରେ ଦୁଇ ଚାରି ଥର ନେଇକରି ତାକେ ଭଲ୍ କଲା। ସେଟା ବି ମୁଇଁ ଦେଖିଲି। ସେ ଗାଧଲେ ଗାଧସି, ସେ ଖାଇଲା ବେଲେ ବି ଖାଇସି, ଆରୁ ସେ କେନ୍ ଆଡ଼କେ ଯାଇଥିଲେ ବି ରୁଷସି।
ପଶୁ ହେଉ ବା ପକ୍ଷୀ, ସମସ୍ତଙ୍କ ପାଖରେ ଭଲ ପାଇବା ଗୁଣ ରହିଛି। ଆଜିର ମଣିଷ ନିରୀହ ପଶୁପକ୍ଷୀମାନଙ୍କୁ ମାରିବା ବନ୍ଦ କରିବା ସହିତ ଏମାନଙ୍କୁ ଆଦର କରିବା ଉଚିତ ବୋଲି ତୁମ୍ବେଶ୍ୱର ଜନସାଧାରଣଙ୍କୁ ନିବେଦନ କରିଛନ୍ତି। କଳାହାଣ୍ଡି ନର୍ଲାରୁ ପ୍ରେମଲାଲ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।